ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ 5:30 ରାତିରୁ ଉଠି ପଡ଼ିଛି। ହେଲେ ଲୋକ ତ ବହୁତ ଜଲ୍ଦି ଉଠନ୍ତି। ଯେଉଁମାନେ ଗୁରୁବାର ଗାଁ ଫାଁରେ କରୁଛନ୍ତି, ସେମାନେ ତ 3:30 ରାତିରୁ ନିହାତି ଉଠି ପଡ଼ୁଥିବେ। ତ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି ଭିଡ଼ିଓରେ।
Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଜି ହେଉଛି ଗୁରୁବାର। ମୁଁ ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, 5:30 ହେଇଗଲା ଉଠିଲା ବେଳକୁ। ଆଉ ସବୁ କାମ ସାରିକି 6ଟା ହେଇଗଲାଣି। ମୁଁ ଗାଧେଇକି ବାହାରି ଗଲିଣି। କାଲି ରାତିରେ ଶୋଉ ଶୋଉ ଆକ୍ଚୁଆଲି 1 ହେଇଗଲା। ତାପରେ ଇସୁ ବି ଟିକେ ରାତିରେ କେତେବେଳେ ଉଠିଲା କି କ'ଣ ଏମିତି ହେଇକି ମୁଁ ଆଉ ଉଠି ପାରିଲିନି ଜଲ୍ଦି। ତ ମୁଁ ଜଲ୍ଦି ଜଲ୍ଦି କାମ ଯାଉଛି ଷ୍ଟାର୍ଟ କରିବି। କଂସା ତ ଟିକେ ମାଜିବାର ଅଛି ଠାକୁରଙ୍କର, କିଛି ମାଜିନି, କାଲିଠୁ ମାଜି ଦେଇଥାନ୍ତି, ହେଲେ ଇସୁ ସବୁ ଘାଣ୍ଟି ଦେଉଛି। ତ ସେଥିପାଇଁ ମୁଁ ତା ପାଇଁ କିଛି ରଖିନଥିଲି, ମାନେ ମାଜାମାଜି କରିକି ରଖିନଥିଲି। ଏବେ ଯାଉଛି ସବୁ ମଜାମଜି କରିକି ଠାକୁର ପୂଜା କରିବି। ତ ଜଲ୍ଦି ଜଲ୍ଦି ଯାଉଛି, ଆଉ ବେଶୀ ନ ଗପିକି ଚାଲନ୍ତୁ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଠାକୁରଙ୍କ ବାସନ ଯେତେ ସବୁ ଅଛି ତାକୁ ମୁଁ ଭଲ ଭାବରେ ଏବେ ଧୋଇଦେବି। ମୁଁ ରାତିରେ କାଲି ଧୋଇ ପାରିଲିନି, କ'ଣ ମାନେ ଏସବୁ ବହୁତ ହଇରାଣ କରୁଛି। ମାନେ ମୁଁ ଧୋଉଥିବି ତ ଧୋଇକି ରଖିଥିବି, ତାପରେ ସେ ସେଠୁ ଦେଖିଦେବ ତାକୁ। ଛୋଟ ଛୋଟ ବାସନ ନା ସବୁ ବହୁତ ଭଲ ଲାଗୁଛି, ତ ସେଥିପାଇଁ ସେ ସେଗୁଡ଼ାକ ଖେଳିବାରେ ଲାଗିଯିବ। ତ ସେଥିପାଇଁ ଆଉ ଥରେ ପୁଣି ଧୋଇବାକୁ ପଡ଼ିବ, ସେଥିପାଇଁ ମୁଁ ଧୋଇନଥିଲି। ଆଉ ଦେଖନ୍ତୁ ଏବେ ମୁଁ ସବୁ ଯେଉଁ ଫ୍ରିଜ୍ରେ ରଖିଦେଇଥିଲି କାଲି ସବୁ ପତ୍ର ଗୁଡ଼ାକ, ଯେତେ ସବୁ ଯେଉଁ ଦୁବ ବରକୋଳି ହେରା ସବୁ ରଖିଦେଇଥିଲି, ତାକୁ ବି ଭଲ ଭାବରେ ଆଣିକି ଧୁଆ ଧୋଇ କରିକି ଏଠିକି ଠାକୁରଙ୍କ ପାଖକୁ ଆଣିଲି ଭାରି। ଆଉ ଏବେ ଏଠି ଢାଳରେ ମୁଁ ପାଣି ପୁରା ଫୁଲ୍ କରିକି ଆଣିଥିଲି, ସେଥିରେ ଟିକେ ଗଙ୍ଗା ପାଣି ବି ପକାଇଥିଲି ଆଉ ଅତର ଟିକେ ବି ପକାଇଥିଲି। ହେଲେ ସବୁ ଭିଡ଼ିଓ ବି ନେବା ପାଇଁ ମାନେ ହେଇପାରୁନି ଟାଇମ୍ ସବୁ ଭିଡ଼ିଓ ନେବା ପାଇଁ, ତ ସେଥିପାଇଁ କେତେ କେତେ ଭିଡ଼ିଓର ମାନେ କ୍ଲିପ୍ ବି ସବୁ ସ୍କିପ୍ ହେଇଯାଇଛି। ତ ଯାହା ବି ମୋର ଟିକେ ଭୁଲ ରହିବ ଆପଣମାନେ ନିହାତି ମୋତେ କ୍ଷମା କରିଦେବେ ଆଉ କହିବେ ବି କେଉଁଠି କ'ଣ ଭୁଲ ହେଲା। ବହୁତ ଗୁଡ଼ିଏ ଭିଡ଼ିଓ ବି ମୁଁ ନେଇପାରିଲିନି ଠାକୁରଙ୍କର, ଯାହା ଯାହା ଯେମିତି କରିଛି, ଯେତିକି ନେଇଛି ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖନ୍ତୁ ମୁଁ ଏବେ ଗଣେଶଙ୍କୁ ଏଠି ସ୍ଥାପନା କରିଦେବି। ଆଉ ଗଣେଶଙ୍କ ତଳେ ଦିଅନ୍ତି ଚାଉଳ ଆଉ ହଳଦୀ ଯେଉଁ କରିକି ଦିଅନ୍ତି, ତ ମୁଁ ଦେଇନଥିଲି, ପୁଣି ମନେ ପଡ଼ିଲା, ତ ସେଇଟା ଆଣିକି ପୁଣି ଅରୁଆ ଚାଉଳ ଆଉ ହଳଦୀ ମିଶାଇକି ଠାକୁରଙ୍କ ତଳେ ମାନେ ଢାଳ ତଳେ ଦେଇକି ତାକୁ ଭଲ ଭାବରେ ବସେଇଦେବି। ଆଉ ମାଆଙ୍କୁ ମୁଁ ଏଠି ଛିଟ ବି ନୂଆ ଛିଟ ପିନ୍ଧେଇ ଦେଉଛି। କାଲି ଆପଣଙ୍କୁ ଦେଖାଉଥିଲି ନା, ମାଆଙ୍କ ପାଇଁ ଗୋଟେ ଭଲ ଚୁନି ଆଣିଥିଲି, ବହୁତ ଟଙ୍କା କହୁଛନ୍ତି, 20 ଟଙ୍କା ନେଇଗଲେ, ହେଲେ ବହୁତ ସୁନ୍ଦର ଦେଖାଯାଉଥିଲା ଚୁନି। ଆଉ ଧାନ ଏମିତି ଥୋଇଦେଲି ସାଇଡ଼୍ରେ, ବହି ବି ମୋ ପାଖରେ ନଥିଲା, ତ ମୁଁ କାଲି ଆଣିକି ଏମିତି ରଖିଲି। ଆଉ ସେଠି ମୂଳା ଆଉ ସେ ଆଖୁ ଆଉ ଅଁଳା ପତ୍ର ଏମିତି ଯାହା ଯାହା ବି ସେ ଦୋକାନରେ ବିକ୍ରି ହେଉଥିଲା ମୁଁ ସବୁ ଆଣିଥିଲି ଭାରି। ଭଲସେ ତ ବିଧି କିଛି ଜଣା ନାହିଁ, ହେଲେ ଯେତିକି ଜଣା ଅଛି ଆଉ ଯାହା ବି ଦେଖିଛି ସମସ୍ତଙ୍କଠୁ ତ ସେତିକି ହିଁ କରୁଛି। ଦେଖନ୍ତୁ ଏଠି ସମସ୍ତ ଠାକୁରଙ୍କୁ ମୁଁ ଫୁଲ ଦେଇଦେଉଛି। ଠାକୁରଙ୍କୁ ମୁଁ ପୋଛି ଦେଇଥିଲି ଅଲରେଡ଼ି, ହଳଦୀ ପାଣିରେ ପୋଛାପୋଛି କରିଦେଇଥିଲି। ଆଉ ଏବେ ଫୁଲ ଚନ୍ଦନ ସବୁ ଲଗେଇ ଦେଉଛି ଠାକୁରଙ୍କୁ। ତ ଦେଖନ୍ତୁ ମୁଁ ଏଠି ଏବେ କଳସ ପୂଜା କରିବି, ବାହାରେ ଯେଉଁ ଘର ବାହାରେ ଯେଉଁ କଳସ ରଖନ୍ତି, ଆଉ ମାଆଙ୍କୁ ମୁଁ ଡାକିବି, ନିଜ ଘରକୁ ସ୍ୱାଗତ କରିବି, ତ ସେଥିପାଇଁ କିଛି ପ୍ରିପାରେସନ୍ କରୁଛି। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ତ ଏଠି ମାଆଙ୍କର ସ୍ୱାଗତ ପାଇଁ ମୁଁ ଏଠି ନେଇଯାଇଛି ଫୁଲ, ସିନ୍ଦୁର, ତାପରେ ଦୀପ ନେଇଯାଇଛି, କଦଳୀ ବି ଭୋଗ ଲଗାଇବା ପାଇଁ ନେଇଯାଇଛି, ଆଉ ଚନ୍ଦନ ନେଇଯାଇଛି। ଆଉ ଯେତିକି ଜାଣିଛି ସେତିକି ହିଁ କରୁଛି, ତ ପ୍ଲିଜ୍ ମୋତେ କିଏ ମାନେ କ୍ଷମା କରିଦେବେ ଯଦି କେଉଁଠି କ'ଣ ଭୁଲ ହେଇଯାଇଛି। ତ ଏଇଠି ଦେଖନ୍ତୁ ମୁଁ ବାହାରକୁ ପଳେଇ ଆସିଲି, ଆଉ ଏଠି ମୁଁ ଗଣେଶଙ୍କୁ ଆଗ ସ୍ଥାପନା କରିଦେଲି, ଆଉ ତାପରେ ସେଠି ସିନ୍ଦୁର ଚନ୍ଦନ ବି ଲଗେଇଦେଲି। ଆଉ ଏବେ ମାଆଙ୍କୁ ମୁଁ ମାନେ ସ୍ୱାଗତ କରିବି, ତ ସେଥିପାଇଁ ମୁଁ ଏଇଠି ଦୀପ ଲଗେଇଦେଲି। ଆଉ ଏଠି ଏବେ ସିନ୍ଦୁର ଆଉ ଚନ୍ଦନ ମୁଁ ଏଠି ଝୋଟି ଉପରେ 3 ଥର ଲଗେଇଦେବି। କ'ଣ ଲଗାନ୍ତି ମୁଁ ତ ଏତେ ଭଲ ଭାବରେ ଜାଣିନି, ହେଲେ ବି ସିନ୍ଦୁର ଟିକେ ମୁଁ ଲଗେଇ ଦେଉଛି, ଆଉ ଏଠି ଚନ୍ଦନ ଟିକେ ଲଗେଇଦେବି, ଆଉ ସେଠି ଫୁଲ ମାନେ ଫୁଲରେ ବନ୍ଦେଇକି ଭୋଗ ଲଗେଇକି ମାଆଙ୍କୁ ମୁଁ ଡାକିବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାଆଙ୍କ ସ୍ୱାଗତ ପାଇଁ ମୁଁ ଏଠି ତାଙ୍କ ଆସିବା ମାନେ ରାସ୍ତାରେ ମୁଁ ଫୁଲ ପକାଇ ଦେଉଛି। ତ ଚାଲନ୍ତୁ ଏବେ ଘର ଭିତରେ ପୂଜା କରିଦେବା। ଆକ୍ଚୁଆଲି ଭିଡ଼ିଓ ବନେଇକି ପୂଜା କଲାବେଳକୁ ବହୁତ ଲେଟ୍ ହେଇଯାଉଛି, ତ ସେଥିପାଇଁ ମୁଁ ସବୁକିଛି ଜଲ୍ଦି ଜଲ୍ଦି କରିଦେଲି ଆଉ ଯାହା ଟିକେ ଟିକେ ହିଁ ମାନେ କ୍ଲିପ୍ ନେଇଛି ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଠି ଧୂପ ଦୀପ ଏମିତି ସବୁ ଲଗେଇ ଦେଇଛି। ଆଉ ଏବେ ସକାଳେ ଠାକୁରଙ୍କୁ ମୁଁ ଫଳ ଭୋଗ କରିଦେଉଛି। ଆଉ ଏଇଠି କଦଳୀ ଭୋଗ ଛଡ଼େଇ ପାଣି ଛଡ଼େଇ ସାରିଲା ପରେ କଦଳୀ ପତ୍ରରେ ଆମ ଆଡ଼େ କହନ୍ତି ଚଣ୍ଡ ଦିଅନ୍ତି ବୋଲି, ତ ମୁଁ ସେଇଟା ଟିକେ ଟିକେ ଠାକୁରଙ୍କୁ ଦେଇଦେଇଛି। ତ ଏଇଠି ମୁଁ ସକାଳୁ ଟିକେ ଠାକୁରଙ୍କ ଯାହା ପ୍ରସାଦ ପାଇକି ଟିକେ ଆସିଲି ଭାରି, ଟିକେ ଚାହା ବନେଇବି, କ'ଣ ସକାଳୁ ଗାଧେଇ ପଡ଼ିଛି ତ ମୋତେ ଟିକେ ଭଲ ଲାଗୁନି, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ତ ସେଥିପାଇଁ ମୁଁ ଟିକେ ଚାହା ବନେଇକି ଟିକେ ପିଇଦେଲେ ମୋତେ ଟିକେ ଫ୍ରେଶ୍ ଲାଗିବ। ତାପରେ ଦିନଟା ସାରା ବି ଘରର କାମ ସବୁ ଅଛି, ତ ସେଥିପାଇଁ ମୁଁ ଟିକେ ଚାହା ପିଇଲେ ମୋତେ ବି ଭଲ ଲାଗେ ଟିକେ। ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରିଦିଅନ୍ତୁ। ଇସୁ ବାଘ। ଦେଖିଲେ ତ ଇସୁ କେମିତି ଝୋଟି ପକେଇଛି। ତ ସେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆ ପୂର୍ବ ଥର ଯେତେବେଳେ ସେ ବହୁତ ଛୋଟ ହେଇଥିଲା ତ ମାନେ କିଛି ଜାଣୁନଥିଲା, ସେ ଖାଲି ଖଟରେ ଯାହା ଶୁଆଶୁଇ କରୁଥିଲା। ତ ଏବେ ତ ମାନେ ଟିକେ ବଡ଼ ହେଲାଣି, ତ ଜାଣିପାରୁଛି କ'ଣ କ'ଣ ସବୁ ପକା ହେଇଛି ବୋଲି। ତ ସେଥିପାଇଁ ସେ ସେଗୁଡ଼ାକ ସହିତ ଝୋଟି ସହିତ ହିଁ ଆଜି ଦିନଟା ସାରା ହିଁ ଖେଳିଲାଣି ସେ। ତ ଦେଖନ୍ତୁ, ମୁଁ ଏଠି ଠାକୁରଙ୍କ ପାଇଁ ପ୍ରସାଦ ବନେଇବା ପାଇଁ ମୁଁ ଏଠି ଟିକେ ଖେଚଡ଼ି ଆଉ ଡାଲମା ବନେଇଦେବି। ମୁଁ ସବୁ ମାନେ ପନିକି ତ ନାହିଁ, ଛୁରୀ ଆଉ ସବୁ ବୋର୍ଡ଼ ସବୁ ଭଲ ଭାବରେ କାଲି ରାତିରୁ ହିଁ ପରିଷ୍କାର କରିକି ଥୋଇ ଦେଇଥିଲି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୁରା ଭଲ ଭାବରେ ପୋଛାପୋଛି କରିଦେଇଥିଲି। ତ ଏବେ ମୁଁ ଡାଲମା ପାଇଁ ଏଠି କଟାକଟି କରିଛି ପନିପରିବା ସବୁ। ତ ଦେଖନ୍ତୁ, ମୁଁ ଏଠି ଡାଲମା ବି ବସେଇଦେବି ଆଉ ଟିକେ ପରେ। ତ ଆପଣମାନେ କହିବେ ସବୁ ଆଜି କ'ଣ କ'ଣ ଠାକୁରଙ୍କୁ ଭୋଗ ଲଗେଇଲେ ଆଉ କେମିତି କ'ଣ ଆପଣମାନଙ୍କ ସବୁ ଦିନ ଆଜି ଗଲା। ଗୁରୁବାର ଦିନଟା ସମସ୍ତଙ୍କର ବହୁତ ହି ଭଲରେ ଯାଇଥିବ। ମୁଁ ଠାକୁରଙ୍କୁ ପ୍ରେୟର କରୁଛି ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଯାଆନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଡାଲମା ପାଇଁ ବସେଇଦେଲି ଆଉ ଏଠି ମୁଗ ଡାଲି ମୁଁ ଟିକେ ଧୋଇ ଦେଇକି ବି ପକେଇଦେବି। ଆଉ ଲାଷ୍ଟ ଗୋଟେ ଚାମଚ ଛୋଟ ଚାମଚର ଘିଅ ପକେଇବି। ଘିଅରେ ତ ଡାଲମାର ଟେଷ୍ଟଟା ପୁରା ଅଲଗା ହିଁ ଥାଏ। ଆଉ ଓଷା ବ୍ରତରେ ଘିଅରେ ସବୁ ରୋଷେଇ କଲେ ନା ଗୋଟେ ମନ୍ଦିର ମନ୍ଦିର ବାଲା ଫିଲିଙ୍ଗସ୍ ଆସେ, ମାନେ ମନ୍ଦିରରେ ଯେମିତି ଖାଇଲା ଟାଇପ୍ର ଲାଗେ। ତ ମୋତେ ତ ଘିଅ ବହୁତ ହି ପସନ୍ଦ, ତ ଆଜି ସବୁ ଘିଅରେ ହିଁ ହେବ। ଦେଖନ୍ତୁ, ଏଇଠି ମୁଁ ଇସୁ ପାଇଁ ଏବେ ଟିକେ ସେଉ ସିଝେଇ ଦେବି। ସକାଳେ ସେ ଛତୁଆ ଖାଇ ଦେଇଥିଲା ଆଉ ଏବେ ଟିକେ 2 ଘଣ୍ଟା ହେଇଗଲାଣି ଖାଇବାର, 2 ଘଣ୍ଟା ଗ୍ୟାପ୍ ହେଇଗଲାଣି। ତ ଏବେ ମୁଁ ଟିକେ ସେଉ ସିଝେଇ ଦେବି ତା ପାଇଁ, ସେ ଟିକେ ଖାଇବ। ତାପରେ ଲଞ୍ଚ ତ 1 2ଟା ବେଳକୁ ସେ କରୁଛି ଲଞ୍ଚ। ଦେଖନ୍ତୁ, ମୁଁ ଏବେ ଡାଲମା ବି ଫୁଟେଇ ଦେବି। ତ ଡାଲମାରେ ମୁଁ ଏବେ ଶୁଖିଲା ଲଙ୍କା, ତେଜପତ୍ର ଆଉ ପଞ୍ଚଫୁଟଣ ପକାଇଦେଲି। ସେ ଟିକେ ଫୁଟି ଆସିଲେ ଅଦା ଛେଚିକି ଯେଉଁ ରଖିଥିବି ସେଇଟାକୁ ମୁଁ ପକାଇଦେଲି ଆଉ ସେଥିରେ ବି କଞ୍ଚା ଲଙ୍କା ଦେଇଦେଲି। ଆକ୍ଚୁଆଲି ଏଇ ଲଙ୍କା ଗୁଡ଼ାକ ଏତେ ରାଗ ନାହିଁ, ତ ସେଥିପାଇଁ ମୁଁ ଟିକେ ଅଧିକା ଲଙ୍କା ନେଇଥିଲି। ଆଉ ଡାଲମାକୁ ବି ଏଇଠି ଫୁଟେଇ ଦେଉଛି। ଦେଖନ୍ତୁ, ଟିକେ ଡାଲମାଟା ଟିକେ ପାଣି ହେଇଗଲା, ତ ମୁଁ ଏବେ ପାଣି ଗୁଡ଼ାକ ସବୁ ମାରିଦେବି। ଦେଖନ୍ତୁ, ମୁଁ ପ୍ରସାଦ ରେଡ଼ି କରିଦେଲି। ଆକ୍ଚୁଆଲି ଭିଡ଼ିଓ ଏତେ ନେଇକି କରିପାରିଲିନି, କ'ଣ ପାଇଁ ନା ସକାଳୁ ଉଠି ପଡ଼ିଛି, ମୋତେ ଭଲ ଲାଗୁନି ଟିକେ। ତ ସେଥିପାଇଁ ମୁଁ ଠାକୁରଙ୍କ ପାଇଁ ଖିଚଡ଼ି ବନେଇଦେଲି ଆଉ ତା ଭିଡ଼ିଓ ମୁଁ କରିପାରିଲିନି। ଆଉ ଦେଖନ୍ତୁ, ମୁଁ ଏଠି ଦୀପ ଲଗେଇ ଦେଉଛି ଆଉ ଠାକୁରଙ୍କୁ ମୁଁ ଏବେ ପାଣି ଛଡ଼େଇ ଦେବି ସବୁ। ଆକ୍ଚୁଆଲି ଗାଁରେ ତ ସମସ୍ତେ ପିଠାପଣା କରନ୍ତି, ମାନେ ଯାହା କେଉଁ କେଉଁ ପିଠା ଲାଗେ ମୁଁ ଠିକ୍ସେ ଜାଣିନି, ହେଲେ ପିଠାପଣା ତ କରନ୍ତି। ହେଲେ ମୁଁ ଟିକେ କରିପାରୁନି, ମୋତେ ଟାଇମ୍ ହେଉନି ଟିକେ ଇସୁ ପାଇଁ। ତ ସେଥିପାଇଁ ମୁଁ ଯେତିକି ଟିକେ ଜଲ୍ଦି ଜଲ୍ଦି ଯେଉଁ ଜିନିଷ ହେଇପାରୁଛି ସେଇ ଜିନିଷ କରିଦେଉଛି। ତ ଦେଖନ୍ତୁ, ଇଏ ମୋ ଦିଦି ପକେଇଥିଲା, ତାଙ୍କ ଘରେ ସେ ଝୋଟି ପକେଇଥିଲା, ତ ସେ ମୋତେ ଭିଡ଼ିଓ ଦେଇଥିଲା, ତ ମୋତେ ବହୁତ ସୁନ୍ଦର ଲାଗିଥିଲା। ତ ମୁଁ ସେଥିପାଇଁ ଆପଣ ସମସ୍ତଙ୍କ ସହିତ ଭିଡ଼ିଓଟା ସେୟାର କରିଦେଲି। ତ ଏମିତି ହିଁ ଆଗକୁ ଆଉ କିଛି ଭିଡ଼ିଓ କରିପାରିନି। ତ ସନ୍ଧ୍ୟାବେଳକୁ ବି ଏମିତି ଧୂପ ଦୀପ ଆଉ ଝୁଣା ଦେଇକି ଠାକୁରଙ୍କୁ ପୂଜା କରିଦେଇକି ଠାକୁରଙ୍କୁ ଉଠେଇ ଦିଅନ୍ତି, ମାନେ ଠାକୁରଙ୍କ ଆସ୍ଥାନରୁ ଉଠେଇ ଦିଅନ୍ତି। ତ ଏଇ ଟାଇପ୍ର ହିଁ ଠାକୁରଙ୍କୁ ବିସର୍ଜନ ବି କରାଯାଏ। ମୁଁ ଭିଡ଼ିଓ କରିପାରିନି, ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ସରି କହୁଛି।
ତ ଠିକ୍ ଅଛି, ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।